ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମୟ ସମୟରେ ଦୁଷ୍ଟ ବ୍ୟକ୍ତିମାନେ ସରଳ ନିରୀହ ଲୋକମାନଙ୍କ ଉପରୁ ତନ୍ତ୍ରମନ୍ତ୍ର ପେଷଣ କରିଥାନ୍ତି। ଏଭଳି ବି କିଛି ଗୁପ୍ତ ଶତ୍ରୁ ଥାଆନ୍ତି, ଯେଉଁମାନେ କି ଭିତରେ ଭିତରେ ରହିକରି ଆପଣଙ୍କର ଚେର କାଟୁଥାନ୍ତି। ସେମାନଙ୍କୁ ଆପଣ ଆଦୌ ଚିହ୍ନି ପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ କିଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି କିମ୍ବା କିଏ ଆପଣଙ୍କର ଗୁପ୍ତ ଶତ୍ରୁ। ମାତ୍ର ଆଜିର ଏଇ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏଭଳି ଏକ ଅବ୍ୟର୍ଥ ଶକ୍ତିଶାଳୀ ଉପାୟ କହିବି, ଯାହା ମାଧ୍ୟମରେ କି ଆପଣମାନେ ଆପଣଙ୍କର ଶତ୍ରୁର ଚେହେରା, ତାର ନାଁ, ଗାଁ, ଠିକଣା ଜାଣିପାରିବେ। ଆପଣଙ୍କୁ ତନ୍ତ୍ରମନ୍ତ୍ର ପ୍ରୟୋଗ କେଉଁ ବ୍ୟକ୍ତି କରିଛି, ତାର ସମ୍ପୂର୍ଣ୍ଣ ଚେହେରା ଆପଣ ଦେଖିପାରିବେ। ତେବେ ଆପଣମାନେ ଜାଣିସାରିଲା ପରେ ତାକୁ ଆପଣ କ୍ଷମା କରିବେ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା ଆପଣଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ। ତା ଉପରେ ଭିଡ଼ିଓ ତରଫରୁ କୌଣସି ଆପଣଙ୍କୁ ପରାମର୍ଶ ଦିଆଯାଉ ନାହିଁ। କେବଳ ଆପଣମାନଙ୍କୁ ଜଣାଇଦେବା ଉଦ୍ଦେଶ୍ୟରେ ଯେ କିଏ ପ୍ରକୃତିରେ ଆପଣଙ୍କର ଶତ୍ରୁ, ସିଏ ତାର ଚେହେରା କିଭଳି ଏବଂ ତାର ନାଁ, ଗାଁ, ଠିକଣା କ'ଣ ଏବଂ ସେ ତନ୍ତ୍ରମନ୍ତ୍ର ପ୍ରୟୋଗ ଯେଉଁ କରିଛି, ସେ ବ୍ୟକ୍ତିଟି ପ୍ରକୃତରେ କିଏ। କେବଳ ଭିଡ଼ିଓର ଉଦ୍ଦେଶ୍ୟ ହିଁ ଏତିକି। ଅତଏବ ଯଦି ଆପଣମାନଙ୍କ ମନରେ ଏଇଭଳି ସଂଶୟ ଥାଏ ଯେ ଆପଣଙ୍କୁ କିଏ ଏଭଳି ହଇରାଣ କରି ଚାଲିଛି, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ସମାଜରେ ଏଭଳି ଆମର ବ୍ୟକ୍ତି କେତେଜଣ ଅଛନ୍ତି, ଯେଉଁମାନେ କି ପରର ହସ ଖୁସି ସଂସାର ଦେଖିପାରନ୍ତି ନାହିଁ। ସେମାନେ ବିନା କାରଣରେ ତାର ଶତ୍ରୁତା ଆଚରଣ କରିଥାନ୍ତି। ଏବଂ ଏଭଳି ବି କିଛି ଈର୍ଷାଳୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କୌଣସି କାରଣ ନଥାଇକିରି ତନ୍ତ୍ରମନ୍ତ୍ରର ପ୍ରୟୋଗ କରିଦେଇଥାନ୍ତି କୌଣସି ବ୍ୟକ୍ତି ଉପରକୁ। ଅତଏବ ଏଇଭଳି ବ୍ୟକ୍ତିମାନେ ସବୁବେଳେ ସମାଜର ନିନ୍ଦିତ ଶ୍ରେଣୀର ଅଟନ୍ତି। ଜୀବନ କାଳ ମଧ୍ୟରେ କସ୍ମିନ୍ ସେମାନେ ଉନ୍ନତି କରିପାରନ୍ତି ନାହିଁ ତାଙ୍କର ଏହି ଖରାପ ଗୁଣ ଦୋଷରୁ। ତେବେ ଆପଣମାନଙ୍କ ମନରେ ବେଳେବେଳେ ପ୍ରଶ୍ନ ଉଠିବ ଯେ ମୋତେ ଏଭଳି ହଇରାଣ କିଏ କରିଚାଲିଛି, ମୋ ଶତ୍ରୁ ଏମିତି କିଏ ଅଛି ଯିଏକି ମୋତେ ଏମିତି ତନ୍ତ୍ରମନ୍ତ୍ର ପେଷଣ କରୁଛି, ମୋର ଗୃହ ବନ୍ଧନ କରୁଛି, ମୋର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି, ମୋର ଆଢ଼ୁଆଳରେ ରହିକରି ମୋତେ ଷଡ଼ଯନ୍ତ୍ର କରି ଚାଲିଛି? ଯାହାଦ୍ୱାରା କି ଆପଣମାନଙ୍କ ମନରେ ସେ ଯେଉଁ ସନ୍ଦେହଟି ସେ ଦୂରୀଭୂତ ହୋଇଯିବ, ଯଦି ଜାଣିପାରନ୍ତି ପ୍ରକୃତ ବ୍ୟକ୍ତି ଏଇ ଏବଂ ସେ କାହିଁକି ଶତ୍ରୁତା କରୁଛି। ଯଦି ଆପଣମାନେ ତାକୁ ଜାଣିପାରନ୍ତି, ଯଦି ହୁଏତ ଆପଣଙ୍କର କିଛି ଭୁଲ ଥିବ, ଆପଣ ସେଥିପାଇଁ ସତର୍କ ହେଇଯିବେ। କିମ୍ବା ଯଦି ସେ ବିନା କାରଣରେ କରୁଥିବ, ଈଶ୍ୱର ତ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ତେବେ ଆପଣମାନେ ତାକୁ ଠଉରେଇ ଜାଣିପାରିବେ ଯେ ପ୍ରକୃତ ବ୍ୟକ୍ତିଟି ଏଇ, ଯାହାଦ୍ୱାରା କି ଆପଣ ଆଉ ସନ୍ଦେହର ଘେର ଭିତରେ ରହିପାରିବେ ନାହିଁ। ତାକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଏଇ ଭିଡ଼ିଓଟିକୁ ଧୈର୍ଯ୍ୟ ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଯେଉଁ ଉପାୟଟି ଆପଣଙ୍କୁ ଆଜି ବର୍ଣ୍ଣନା କରିବାକୁ ଯାଉଛି, ଇଏ ହେଉଛି ଅବ୍ୟର୍ଥ ଶକ୍ତିଶାଳୀ କାଳୀଙ୍କର କ୍ରିୟା। ଆ ଦେହରେ ଆଜି ପର୍ଯ୍ୟନ୍ତ କେହି ବିଫଳ ହେଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ସେ ବ୍ୟକ୍ତିର ମୁହଁଟିକୁ ଦେଖିପାରିବେ ଏବଂ ତାର ନାଁ, ଗାଁ, ଠିକଣା ମଧ୍ୟ ଜାଣିପାରିବେ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ 108 ଲେମ୍ବୁ, କାଗେଜି ଲେମ୍ବୁକୁ ସଂଗ୍ରହ କରନ୍ତୁ। ମନେ ରଖନ୍ତୁ, ଆପଣ 108 ଯେଉଁ ଲେମ୍ବୁ ଆଣିବେ, ପୁରା ଅକ୍ଷତ ଆଣିବେ, ପୁରା ସୁନା ଭଳି ଚକଚକ କରୁଥିବା ହଳଦିଆ ଲେମ୍ବୁ ଆଣିବେ, ଯେମିତି ଦାଗ ତା ଦେହରେ ନଥିବ। ଏଇଭଳି 108 ବିଶିଷ୍ଟ ଲେମ୍ବୁ ପ୍ରଥମେ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ସଂଗ୍ରହ ହେଉଛି ଆପଣଙ୍କର ଲାଲ ସିନ୍ଦୁର, ଯେଉଁ ସିନ୍ଦୁର କି ମାଆଙ୍କର ମଥାରେ ଦିଆଯାଏ, ସେଇ ଲାଲ ସିନ୍ଦୁରକୁ ଆପଣ ସଂଗ୍ରହ କରିବେ। ଆପଣ ଏଇ ଦୁଇଟି ଜିନିଷକୁ ପ୍ରଥମେ ସଂଗ୍ରହ କରିସାରିଲା ପରେ ତୃତୀୟ ଜିନିଷ ଆପଣଙ୍କର ଦରକାର ପଡ଼ିବ, ସେଇଟା ହେଉଛି ଗୋଟେ ବଡ଼ ଛୁଞ୍ଚି, ଯେଉଁ ଛୁଞ୍ଚିରେ ଆପଣଙ୍କର ସିଲେଇ କରାଯାଏ। ଏବଂ ଚତୁର୍ଥ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଟିକେ ମୋଟା କଳା ସୂତା। ଆପଣ ପ୍ରଥମେ ଏଇ ଚାରିଗୋଟି ଜିନିଷକୁ ସଂଗ୍ରହ କରନ୍ତୁ। ଯେକୌଣସି ରବିବାର ଦିନ ଆପଣ ଏଇ କ୍ରିୟାଟିକୁ କରିବେ। ତେବେ ସମୟଟିକୁ ମନେ ରଖନ୍ତୁ, ଦିନ 12ଟାରୁ 1 ମଧ୍ୟରେ ଆପଣ ଏଇ କ୍ରିୟାଟିକୁ କରିବେ। ଯେକୌଣସି ଦିନ ରବିବାରର ଦିନ 12ରୁ 1 ମଧ୍ୟରେ ଆପଣ ଏଇ 108 ଲେମ୍ବୁ ଯେଉଁ ସଂଗ୍ରହ କରିଛନ୍ତି, ତାକୁ ଆଣନ୍ତୁ। ସେହି 108 ବିଶିଷ୍ଟ ଲେମ୍ବୁକୁ ଆପଣ ଏଇ ଯେଉଁ ଛୁଞ୍ଚି ଏବଂ ସୂତା ରଖିଛନ୍ତି, କଳା ସୂତା, ତାରି ସହାୟତାରେ ଆପଣ ଗୋଟେ ମାଳା ତିଆରି କରନ୍ତୁ, 108 ବିଶିଷ୍ଟ ଲେମ୍ବୁ ମାଳା। ଏବଂ ମାଳାଟି ଆପଣ ସମ୍ପୂର୍ଣ୍ଣ ଭାବରେ ଗୁନ୍ଥି ସାରିଲା ପରେ କ'ଣ କରିବେ ନା, ସେଥିରେ ଆପଣ ପ୍ରତ୍ୟେକ ଲେମ୍ବୁରେ ଏଇ ସିନ୍ଦୁରର ତିଳକ ଦେବେ। ଯେଉଁ ସିନ୍ଦୁର, ମାଆଙ୍କ ସିନ୍ଦୁର ସଂଗ୍ରହ କରିଛନ୍ତି, ତା ଦେହରେ ଆପଣ ତିଳକ ଦେବେ। ଏତିକୁ ଆପଣ କରିସାରିକିରି ଏହି ଲେମ୍ବୁ ମାଳାଟିକୁ ନେଇକରି ପାଖରେ ଥିବା ଯେକୌଣସି କାଳୀ ମନ୍ଦିରକୁ ଯାଆନ୍ତୁ। ସେଇ କାଳୀ ମନ୍ଦିରରେ ଯେଉଁ କାଳୀ ମୂର୍ତ୍ତି ଅଛନ୍ତି, ତାଙ୍କର ବେକରେ ଏଇ ଲେମ୍ବୁ ମାଳାଟିକୁ ଲମ୍ବେଇ ଦେଇକି ଆସନ୍ତୁ। ସେଠିକାର ଥିବା ଯେକୌଣସି ନନା ହୁଅନ୍ତୁ ବା ପୂଜକ ହୁଅନ୍ତୁ, ତାଙ୍କରି ସହାୟତାରେ ଆପଣ ମାଆଙ୍କର ବେକରେ ଏଇ ଲେମ୍ବୁ ମାଳାଟିକୁ ପିନ୍ଧେଇ ଦେଇକି ଆସିପାରିବେ। କେହି ଆପଣଙ୍କୁ ମନା କରିବେ ନାହିଁ, କାରଣ ଇଏ ସେଭଳି କିଛି ଅନିଷ୍ଟକର କ୍ରିୟା ନୁହେଁ। ଆପଣ ଶ୍ରଦ୍ଧାରେ ମାଆଙ୍କୁ ଏଇଟାକୁ ଦେଉଛନ୍ତି। ତେଣୁ ଯେକୌଣସି ପୂଜକ ସେଠି ଥାଆନ୍ତୁ, ସିଏ ଆପଣଙ୍କର ଏଇ ମାଳାଟିକୁ ନେଇକରି ମାଆଙ୍କର ବେକରେ ଲମ୍ବେଇ ଦେବେ। ଆପଣ ସେଇଠି ମାଆଙ୍କ ପାଖରେ ଦୀପ ଟିକେ ଜାଳିବେ। ଏଇଭଳି ଭାବରେ ଆପଣ ସେଇଠୁ ମାଆଙ୍କୁ ନିଜର ମନ କଥା ଜଣେଇବେ ଯେ କିଏ ଦୁଷ୍ଟ ବ୍ୟକ୍ତି ଆପଣଙ୍କର ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛି।
କିଏ ଆପଣଙ୍କୁ ହଇରାଣ କରୁଛି କିମ୍ବା କେହି ଶତ୍ରୁ ଆପଣଙ୍କ ଷଡ଼ଯନ୍ତ୍ର କରୁଛି, ତାର ପ୍ରକୃତ ପରିଚୟ, ପ୍ରକୃତ ଚେହେରା ତାଙ୍କ ସହାୟତାରେ ଆପଣଙ୍କୁ ଦର୍ଶନ ହଉ। ଏହି ମନାସିକିରି ଆପଣ ସେଇଠୁ ଏକ ମୁହାଁ ହେଇକି ଆସିବେ। ପଛପଟକୁ ଆଉ ବୁଲିକିରି ମାଆଙ୍କୁ ବି ଚାହିଁବେନି। ସେଇଠୁ ଏକ ମୁହାଁ ହେଇକିରି ଘରକୁ ଆସିବେ। ଆସି ସାରିଲା ପରେ ଆପଣଙ୍କର ଗୋଡ଼, ହାତ, ମୁହଁ ଧୋଇଦେବେ ଏବଂ ଗୃହ ପ୍ରବେଶ କରିବେ। ଆପଣ ଅନ୍ୟାନ୍ୟ କର୍ମରେ ଲାଗିବେ। ତେବେ ଏ ସମସ୍ତ ସଂଗ୍ରହ ଭିତରେ ଆପଣ ଆଉ ଗୋଟିଏ ସଂଗ୍ରହ କରିବେ, ଯାହାକି ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଛି। ସେଇଟା ହେଉଛି ଆପଣଙ୍କର ତମ୍ବା ଢାଳ କିମ୍ବା ତାକୁ କେହି ଲୋଟା ବି କହନ୍ତି। ତେଣୁ ଏଇଭଳି ଗୋଟେ ଛୋଟ ତମ୍ବା ଢାଳ କିମ୍ବା ତମ୍ବା ଲୋଟା ମଧ୍ୟ ସଂଗ୍ରହ କରିକି ରଖିଥିବେ। ସେଇ ରବିବାର ଦିନ ରାତିରେ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେଇ ତମ୍ବା ଲୋଟା କିମ୍ବା ତମ୍ବା ଢାଳରେ ପାଣି ଭର୍ତ୍ତି କରିକି ଆଣନ୍ତୁ, ଶୁଦ୍ଧ ଜଳ ଭର୍ତ୍ତି କରିକି ଆଣନ୍ତୁ ଏବଂ ତା ଦେହରେ ଆପଣଙ୍କର ନିଜର ମୁହଁକୁ ଦର୍ଶନ କରନ୍ତୁ। ସେ ଯେଉଁ ପାଣିରେ ଯେଉଁ ପ୍ରତିଚ୍ଛବି ଆପଣଙ୍କର ମୁହଁରେ ପଡ଼ିବ, ତାକୁ ଆପଣ ଦର୍ଶନ କରନ୍ତୁ ଏବଂ ଯେଉଁଠି ଶୟନ କରୁଛନ୍ତି, ସେଇ ଶୟନରେ ଆପଣଙ୍କର ବାମ ପଟରେ, ମୁଣ୍ଡର ବାମ ପଟରେ ଏଇ ଢାଳଟିକୁ ରଖିଦେଇକି ରାତ୍ରି ସାରା ଶୁଅନ୍ତୁ ଏବଂ ମା କାଳୀଙ୍କର ସ୍ମରଣରେ ଶୁଅନ୍ତୁ ଏବଂ କେଉଁ ବ୍ୟକ୍ତି ହଇରାଣ କରୁଛି, ତାର ଦର୍ଶନ ପାଇଁକା ମାଆଙ୍କୁ ଅନୁରୋଧ କରନ୍ତୁ, ତାର ନାମ ଜାଣିବା ପାଇଁ ଅନୁରୋଧ କରନ୍ତୁ। ଏଇଭଳି ଭାବରେ ମନସ୍କରେ ଆପଣ ରାତ୍ରିରେ ଶୋଇଯାଆନ୍ତୁ। ତା ପରଦିନ ସକାଳୁ ଆପଣ ଉଠିକିରି କ'ଣ କରିବେ ନା, ଆପଣଙ୍କ ନିତ୍ୟକ୍ରମ ସାରିବେ। ନିତ୍ୟକ୍ରମ ସାରିକିରି ସ୍ନାନ ଶୌଚ ହେବେ। ସ୍ନାନ ଶୌଚ ହେଇଗଲା ପରେ ସେ ଢାଳଟି ଯେଉଁଠି ରଖିଥିଲେ, ଆପଣ ସେ ଢାଳଟିକୁ ଯାଇକିରି ବିନା ଦେଖିକିରି, ଅର୍ଥାତ୍ ତାକୁ ଆପଣ ନ ଦେଖିକିରି ଡାହାଣ ହାତରେ ନେଇକିରି ଆପଣ ପାଖରେ ଥିବା ଯେକୌଣସି ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ସେ ପାଣିକୁ ଢାଳି ଦେଇକିରି ଆସିବେ। ତାପରେ ଆପଣ ଢାଳର ଦର୍ଶନ କରିପାରନ୍ତି। କିନ୍ତୁ ଆପଣ ନେଇ ପାଣି ଢାଳିବା ପର୍ଯ୍ୟନ୍ତ ସକାଳୁ ଉଠିକିରି ସେ ଢାଳର ଦର୍ଶନ କରିବେ ନାହିଁ। ଏଇଟାକୁ ପ୍ରଥମ ମନେ। ସୋମବାର ଦିନ ସକାଳୁ ତ ଏହାକୁ ଢାଳିଲେ, ସୋମବାର ଦିନ ରାତିକୁ ମଧ୍ୟ ତଦନୁରୂପ କ୍ରିୟା କରନ୍ତୁ। ସେଇ ଢାଳରେ ଆପଣଙ୍କର ପାଣି ପୂରେଇକିରି ସେଇଭଳି ମୁଣ୍ଡର ବାମ ପାର୍ଶ୍ୱରେ ଆପଣ ଏହାକୁ ରଖନ୍ତୁ ଏବଂ ତା ପରଦିନ ସକାଳୁ ନେଇକି ପୁଣି ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ ଏବଂ ରଖିଲା ବେଳେ ଆପଣ ନିଜର ଚେହେରାଟିକୁ ସେଇଭଳି ଯେଭଳି ରବିବାର ରାତିରେ କରିଥିଲେ, ସେଭଳି ନିଜର ଚେହେରାକୁ ଦର୍ଶନ କରନ୍ତୁ। ଆପଣ ଏହି କ୍ରିୟାଟିକୁ 7 ଦିନ ପାଇଁକା କରନ୍ତୁ। 7 ଦିନ ଭିତରେ ଦେଖିବେ, ଆପଣଙ୍କର ମାଆଙ୍କର କୃପା ଫଳରେ ଯଦି ଆପଣଙ୍କର ସେଇଭଳି ନିଷ୍ଠା ମାଆଙ୍କ ପ୍ରତି ରହିଥିବ, ସେ ବ୍ୟକ୍ତିର ଚେହେରାଟି ଆପଣଙ୍କ ସାମ୍ନାକୁ ଚାଲି ଆସିବ, ତାର ନାଁ, ଗାଁ, ଠିକଣା ମଧ୍ୟ ଚାଲି ଆସିବ। କେଉଁମାନଙ୍କୁ ଦିନେ 2 ଦିନରେ ପ୍ରାପ୍ତ ହୁଏ ଏହାର ଫଳ, କେଉଁମାନଙ୍କୁ 3 ଦିନ 4 ଦିନ ବି ଲାଗିଯାଏ। ତେବେ ଆପଣମାନଙ୍କ ମନରେ ଏଠି ପ୍ରଶ୍ନ ଉଠିବ, ଯଦି ଆପଣ 2 ଦିନରେ ସେ ବ୍ୟକ୍ତିର ନାଁ, ଗାଁ, ଠିକଣା ଏବଂ ତାର ଚେହେରା ଦେଖିନେଲେ, ତେବେ ଆପଣ ଏହାକୁ 7 ଦିନ କରିବେ ନା ନାହିଁ? ଆପଣ ଏହାକୁ 7 ଦିନ କରିବେ। ଏହାର ଉତ୍ତର ହେଉଛି ଯେ ଆପଣ 2 ଦିନରେ ଦର୍ଶନ କଲେ, ବ୍ୟକ୍ତିର ନାଁ, ଗାଁ, ଠିକଣା ଜାଣିଲେ ମଧ୍ୟ ଆପଣ ଏ 7 ଦିନ କ୍ରିୟାଟି କରିବେ। କାରଣ ଆପଣ ଯେତେବେଳେ ମାଆଙ୍କ ପାଖରେ ଏ କ୍ରିୟାଟି କରିକି ଆସିଛନ୍ତି, ଆପଣ ମାଆଙ୍କର କରଜ ଋଣକୁ ମୁଣ୍ଡରେ ବୋଝ ମୁଣ୍ଡେଇକି ରଖିଛନ୍ତି। ଅତଏବ ଆପଣ ଏହି କ୍ରିୟାଟିକୁ ଯାହା ହେଲେ ବି 7 ଦିନ ପାଇଁ କରିବାକୁ ପଡ଼ିବ। ଏବଂ 7 ଦିନ କରିସାରିଲା ପରେ, ଅର୍ଥାତ୍ ରବିବାର ଠାରୁ ଆପଣ ଏ କ୍ରିୟାଟିକୁ ଆରମ୍ଭ କଲେ, ଶନିବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ କରିସାରିଲା ପରେ ଆପଣ ମାଆଙ୍କ ମନ୍ଦିରକୁ ପୁନରାୟ ଯିବେ। ସେଠି ଆପଣ ଷୋଡ଼ଶ ଉପଚାର ବିଧି ସମ୍ପନ୍ନ କରିବେ ପୂଜକଙ୍କ ମାଧ୍ୟମରେ ଏବଂ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ କରିସାରିଲା ପରେ ସେଇଠି ମାଆଙ୍କ ପାଖରେ ଭୋଗରାଗ କରିବେ। ସେ ଭୋଗରାଗକୁ ସେଇଠି ବ୍ୟକ୍ତିମାନଙ୍କ ମଧ୍ୟରେ ବାଣ୍ଟି ଦେବେ ଏବଂ ନିଜେ ମଧ୍ୟ ସେବନ କରିବେ। ଦୀପ ପ୍ରଜ୍ୱଳନ କରିବେ ଏବଂ ମାଆଙ୍କ ପାଖରେ ପ୍ରଣିପାତ କରିବେ ଯେ ମୁଁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କ ପାଖକୁ ଆସିଥିଲି, ତାହା ମୋର ପୂର୍ଣ୍ଣ ହୋଇଛି। ଏତିକି ଆପଣ କରିକିରି ଆସିବେ। ତେବେ ଆପଣ ଯେତେବେଳେ ଏହି କ୍ରିୟାଟିକୁ ସେଇଭଳି ଗଭୀର ବିଶ୍ୱାସ ଫଳରେ କରିବେ, ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳ ହେବେ। ତେବେ ଯେତେବେଳେ ଆପଣମାନେ ରବିବାର ଦିନ ଏହି କ୍ରିୟାଟିକୁ 12ରୁ 1 ଭିତରେ କରିବେ, ମନେ ରଖନ୍ତୁ, ଦକ୍ଷିଣ ଦିଗକୁ ମୁଖ କରିକି ହିଁ ଆପଣଙ୍କୁ ମାଳାଟିକୁ ଗୁନ୍ଥିବାକୁ ପଡ଼ିବ ଏବଂ ମାଳାଟିକୁ ଗୁନ୍ଥି ସାରିଲା ପରେ ସେଥିରେ ମାଆଙ୍କର ସିନ୍ଦୁର ତିଳକ ଲଗାଇବାକୁ ଭୁଲିବେ ନାହିଁ ଏବଂ କଳା ସୂତାରେ ହିଁ ଗୁନ୍ଥିବେ ଏବଂ ବଡ଼ ଛୁଞ୍ଚିରେ ଗୁନ୍ଥିବେ। ଏତିକ କରିକି ମାଆଙ୍କୁ ଯାଇକରି ଆପଣ ସେଇ ରବିବାର ଦିନ ସନ୍ଧ୍ୟାବେଳେ ଆପଣ ମାଆଙ୍କ ପାଖରେ ଏହି 108 ବିଶିଷ୍ଟ ଲେମ୍ବୁ ମାଳାଟିକୁ ଲମ୍ବେଇ ଦେଇକରି ଆସିବେ। ଏତିକି ଆପଣ ନିଷ୍ଠାର ସହ କରନ୍ତୁ ଏବଂ ସେଇ ରାତିରେ ମଧ୍ୟ ଯେଉଁଭଳି ଭାବରେ କଲେ, ତମ୍ବା ଢାଳ କିମ୍ବା ତମ୍ବା ଲୋଟାରେ ପାଣି ଭର୍ତ୍ତି କରିକି ନିଜର ମୁହଁ ଦେଖିକିରି ମସ୍ତକର ବାମ ପାର୍ଶ୍ୱରେ ୟାକୁ ଥୁଅନ୍ତୁ ଏବଂ ତାପରଦିନ ସକାଳୁ ନେଇକରି ଅଶ୍ୱତ୍ଥ ଗଛ ମୂଳେ ତାକୁ ଢାଳି ଦିଅନ୍ତୁ ବିନା ଢାଳ ଦର୍ଶନରେ। ଏତିକି ଆପଣ ନିଷ୍ଠାର ସହ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ସେହି ବ୍ୟକ୍ତି ଯିଏ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରି ଚାଲିଛି, ତନ୍ତ୍ରମନ୍ତ୍ର ପେଷଣ କରି ଆପଣଙ୍କୁ ହଇରାଣ କରୁଛି, ବିଭିନ୍ନ ବାଟରେ ଆପଣଙ୍କୁ ହଇରାଣ କରୁଛି, ତାର ଦର୍ଶନ ଆପଣଙ୍କୁ ହେଇଯିବ ଏବଂ ସେ ବ୍ୟକ୍ତିର ପରିଚୟ ଆପଣ ପାଇଗଲା ପରେ ଆପଣମାନେ ତାକୁ କ୍ଷମା କରିବେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ଆପଣଙ୍କ ଉପରେ ନିର୍ଭର, ଯାହାଟା ମୁଁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି। ତ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଏଭଳି ଅସୁବିଧାରେ ପଡ଼ିଥିବ ଏବଂ ଏହି ଭିଡ଼ିଓଟିକୁ ଦେଖିଲା ପରେ ମାଆଙ୍କର କରୁଣା ପାଇକରି ସେ ବ୍ୟକ୍ତିର ଚେହେରାକୁ ଦର୍ଶନ କରିପାରିବ, ତା ନାଁ, ଗାଁ, ଠିକଣାକୁ ଜାଣିପାରିବ, ଯାହାଦ୍ୱାରା କି ତା ମନରୁ ସନ୍ଦେହ ଦୂର ହେଇକରି ତା ମୁଖରେ ହସ ଫୁଟିଲା ବେଳକୁ ଆପଣଙ୍କୁ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।